ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ପକ୍ଷରୁ ପବିତ୍ର ବିଷୁବ ସଂକ୍ରାନ୍ତି ଅବସରରେ ଶିଳ୍ପୀ ସମ୍ବର୍ଦ୍ଧନା ଏବଂ ଓଡ଼ିଆ ନବବର୍ଷ ପାଳନ ମହୋତ୍ସବ ମହାସମାରୋହ ସହକାରେ ସ୍ଥାନୀୟ ଜାତୀୟ ସଙ୍ଗୀତ କଳାକେନ୍ଦ୍ର ପରିସରସ୍ଥ ଭଞ୍ଜମଣ୍ଡପଠାରେ ପାଳିତ ହୋଇଯାଇଛି। ମଞ୍ଚଜ୍ୟୋତି, ଶିଳାପଦ୍ମ, ଜାତୀୟ ସଙ୍ଗୀତ କଳାକେନ୍ଦ୍ର ପ୍ରମୁଖ ଅନୁଷ୍ଠାନର ପ୍ରଶାସନିକ କରୋନା କଟକଣା ଘେନି ଏହି କାର୍ଯ୍ୟକ୍ରମରେ ପ୍ରତିନିଧି ସ୍ତରୀୟ ସମ୍ମିଳିତ ହୋଇଥିଲେ। ସଂଘର କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାଂସ୍କୃତିକ ସଭାରେ ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ସଭାପତି ସୀମାନ୍ତ ନଟରାଜ, ଡକ୍ଟର ତିରୁପତି ସାହୁ, ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ ସଭାପତି କେ ବଳରାମ ଦାସ, ନାଟ୍ୟଶ୍ରୀ ଫାଉଣ୍ଡେସନ ଅଧ୍ୟକ୍ଷ ଭବାନୀ ଶଙ୍କର ମିଶ୍ର, ବରିଷ୍ଠ ମଞ୍ଚାକାର ଦଳେଶ ଚନ୍ଦ୍ର ପ୍ରଧାନ, ନୃତ୍ୟ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ସାହୁ ଓରଫ ମାମା, ସୁନାମଧନ୍ୟ ହାସ୍ୟ ଅଭିନେତା ନୀଳାମ୍ବର ସାହୁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇ ଓଡ଼ିଆ ନବବର୍ଷ ଓ ବିଷୁବ ସଂକ୍ରାନ୍ତିର ମାହାତ୍ମ୍ୟ ଉପସ୍ଥାପନା ସହ ସଂଘର କାର୍ଯ୍ୟଧାରାର ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଶିଳାପଦ୍ମ ଏକ ଅନନ୍ୟ ସାଂସ୍କୃତିକ ପ୍ରତିଷ୍ଠାନ ପକ୍ଷରୁ ଲୋକନାଟ୍ୟ ଦାସକାଠିଆ ଗାୟକ ସାରଥୀ ପଣ୍ଡା ଓ ଭଗବାନ ପାତ୍ର, ପାଳିଆ ଉଲ୍ଲାସ ପଣ୍ଡା ଓ ପ୍ରଦୀପ କୁମାର ସାହୁ, କଣ୍ଠଶିଳ୍ପୀ ବୃନ୍ଦାବନ ସାହୁ ଏବଂ ନୃତ୍ୟଶିଳ୍ପୀ ସୁଶ୍ରୀ ବିଜୟଲକ୍ଷ୍ମୀ ପାଢ଼ୀ ପ୍ରମୁଖଙ୍କୁ ଅତିଥିମାନେ ମାନପତ୍ର ଓ ଉପଢୌକନ ପ୍ରଦାନ ସହ ଆନୁଷ୍ଠାନିକ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସଂଘ କୋଷାଧ୍ୟକ୍ଷ ବଳଦେବ ସାହୁ ଅତିଥି ପରିଚୟ, କଣ୍ଠଶିଳ୍ପୀ ଅନୁରାଧା ପାଣି ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ଓରଫ ରୋଶନ ସ୍ୱାଗତ ଭାଷଣ ଛଳରେ ସଭିଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗତ କଲ୍ୟାଣ କାମନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ବିଜୟଲକ୍ଷ୍ମୀଙ୍କର ଦେଶାତ୍ମକ ବୋଧ ନୃତ୍ୟ ଏବଂ ଭଗବାନ ପାତ୍ର ଓ ସାରଥୀଙ୍କ ଦ୍ୱାରା ଦାସକାଠିଆ ମାଧ୍ୟମରେ ସେତୁବନ୍ଧ ପ୍ରତିଷ୍ଠା ପରିବେଷଣ ଉତ୍ସବରେ ସଭା ବିବର୍ଦ୍ଧନରେ ବିଶେଷ ସହାୟତା କରିଥିଲା। କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସର୍ବଶ୍ରୀ କିଶୋର କପୁର, ମହେନ୍ଦ୍ର ସାହୁ, ବାପିନୀ ପାତ୍ର, ନୀଳମାଧବ ଜେନା, ମାମିନା ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ କଳାକେନ୍ଦ୍ର ସମ୍ପାଦକ ସ୍ୱରଗୌରବ କୃଷ୍ଣପ୍ରସାଦ ସାବତ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।